ଏସ୍ସିବି ମେଡିକାଲରୁ 14 ଶିଶୁ ଗାୟବ ଘଟଣାର ତଦନ୍ତ କରିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଆଜି ଏସ୍ସିବି ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିବେ। ସେପଟେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ପ୍ରଶାସନ ତରଫରୁ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଆଣି ଏ ଘଟଣା ଲୋକଲୋଚନକୁ ଆଣିଥିବା ସ୍ୱେଚ୍ଛାସେବୀ ଏଭଳି ତଦନ୍ତକୁ କିନ୍ତୁ କେବଳ ଧର୍ମକୁ ଆଖିଠାର ବୋଲି କହିଛନ୍ତି। 2019ରୁ 2026 ଭିତରେ ପ୍ରସୂତି ବିଭାଗରେ ମାନସିକ ବିକାରଗ୍ରସ୍ତ ଅସହାୟ ଅପରିଚିତ ମହିଳାମାନେ 16ଟି ଶିଶୁଙ୍କୁ ଜନ୍ମ ଦେଇଥିଲେ। ମାତ୍ର ଏବେ ଏହି ଶିଶୁମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏ ସମ୍ପର୍କରେ ଏକ ତଥ୍ୟ ସମ୍ବଳିତ ଖବର ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦୀପକ, ନିଶ୍ଚିତ ଭାବରେ ଯେଉଁ ସନ୍ଦେହ ସ୍ୱେଚ୍ଛାସେବୀ ଜଣକ ଯିଏକି ଏ ପୁରା ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି, ନ୍ୟୁଜ୍ 7ରେ ବି ବାରମ୍ବାର ଖବର ପ୍ରସାରଣ କରାଗଲା ଏବଂ ତଥ୍ୟ ସମ୍ବଳିତ ଯାହା ଆମେ ରଖିଲେ, ସମସ୍ତ ତଥ୍ୟ ରଖିଥିଲେ ଲୋକଙ୍କ ଆଗରେ, ସିଏ ଯେଉଁ ସନ୍ଦେହ କରୁଛନ୍ତି ଯେ ଇଏ ଧର୍ମକୁ ଆଖିଠାର, ଏ କଥାକୁ ବି ମାନିବା ପାଇଁ ପଡ଼ିବ ଟିକେ, କାହିଁକିନା ଏଡ଼େ ବଡ଼ ଗୋଟିଏ ଘଟଣା ଚାଲିଥିଲା, ନା ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାପଡ଼ୁଥିଲା, ନାହିଁ ଶିଶୁ ଅଧିକାର ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଜଣାପଡ଼ୁଥିଲା। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସିବା ସ୍ୱାଭାବିକ।
ମୌସୁମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି, କିନ୍ତୁ ତଦନ୍ତର ଦାୟିତ୍ୱ ଦିଆଯାଇଛି ଏସ୍ସିବି ଅଧୀକ୍ଷକଙ୍କୁ। ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ସ୍ୱେଚ୍ଛାସେବୀମାନେ ହୁଅନ୍ତୁ, ଅନ୍ୟ ବୁଦ୍ଧିଜୀବୀମାନେ ହୁଅନ୍ତୁ, ଏମାନେ ପ୍ରଶ୍ନ କରିବା ସ୍ୱାଭାବିକ କଥା ଯେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସେଇମାନେ ହିଁ କିଭଳି ତଦନ୍ତ କରିବେ ଏବଂ ତଦନ୍ତ ନିରପେକ୍ଷ ହେବ ବୋଲି କିଭଳି ଆଶା କରାଯାଇପାରିବ। ଏ ନେଇକି ଆମେ ଆଜି ସକାଳୁ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଣିଥିଲୁ ଏବଂ ଜିଲ୍ଲାପାଳ ଯାହା କହିଛନ୍ତି ଯେ ସୁପରିଟେଣ୍ଡେଣ୍ଟ ଯାହା ତଦନ୍ତ କରିକି ରିପୋର୍ଟ ଦେବେ, ସେ ରିପୋର୍ଟକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ବାଧ୍ୟ ନୁହନ୍ତି ବା ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି ବାଧ୍ୟ ନୁହନ୍ତି ଏବଂ ତାଙ୍କର ରିପୋର୍ଟ ଫାଇନାଲ ନୁହେଁ କି ବାଇଣ୍ଡିଂ ମଧ୍ୟ ନୁହେଁ। କେବଳ ତାଙ୍କଠୁ କିଛି ସୂଚନା ଜାଣିବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ତେଣୁ ଅଧୀକ୍ଷକଙ୍କୁ କୁହାଯାଇଛି କିଛି ପ୍ରାଥମିକ ରିପୋର୍ଟ ସିଏ ପ୍ରଦାନ କରନ୍ତୁ ଯେ ଘଟଣା ପ୍ରକୃତରେ କ'ଣ ଘଟିଛି। ସ୍ୱେଚ୍ଛାସେବୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଆରଟିଆଇ ବା ସୂଚନା ଅଧିକାର ଆଇନ ବଳରେ, ତାର କେତେ ସତ୍ୟତା ଅଛି ତାହା ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ପ୍ରଶାସନ। ତେଣୁ ଏସ୍ସିବି ଅଧୀକ୍ଷକଙ୍କୁ ଏଭଳି ଗୋଟେ ଚିଠି କରାଯାଇଛି ଯେ ଆପଣ ତଦନ୍ତ କରିକି ଯେଉଁ 14 ଶିଶୁ ନିଖୋଜ ହେଇଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ରଖନ୍ତୁ। ତେଣୁ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ତିନିଟି ଚାରିଟି ସଂସ୍ଥା ବର୍ତ୍ତମାନ ସଂଗଠନ ତଦନ୍ତ କରୁଛନ୍ତି। ଡିସିପିଓ ଯିଏ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ସିଏ ମଧ୍ୟ ତଦନ୍ତ କରୁଛନ୍ତି, ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ତା ବ୍ୟତୀତ ସିଡବ୍ଲ୍ୟୁସି ଚାଇଲ୍ଡ ୱେଲଫେୟାର କମିଟିର ମଧ୍ୟ ଭୂମିକା ରହିଛି। ତେଣୁ ଏସ୍ସିବିର ଅଧୀକ୍ଷକ କେବଳ ଗୋଟେ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ପ୍ରଶାସନ ଆଉ ଆଗକୁ ଆଗେଇବ ଏବଂ ଅଧିକ ଅନୁସନ୍ଧାନ କରିବ। ଏବଂ ଆଜି ଯେମିତି ଆପଣ ଜାଣିଛନ୍ତି ଯେ ଶିଶୁ ସୁରକ୍ଷା ଆୟୋଗର ଯିଏ ଅଧ୍ୟକ୍ଷା ଅଛନ୍ତି ସେ ମଧ୍ୟ ଆସୁଛନ୍ତି ତଦନ୍ତ ପାଇଁ ଏବଂ 10:30 ସମୟରେ ସେ ଏସ୍ସିବିରେ ପହଞ୍ଚିବେ, ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବେ ଏବଂ ଟିକିନିଖି କରି ଯାହା ରହିଛି ନଥିପତ୍ର ଏ ସମ୍ପର୍କରେ, ଯେଉଁ ଶିଶୁମାନେ କୁ ପ୍ରସବ କରିଛନ୍ତି, ଯେଉଁମାନେ ମାନସିକ ବିକାରଗ୍ରସ୍ତ ମହିଳା ଅଛନ୍ତି, ଯେଉଁମାନେ ଶିଶୁମାନଙ୍କୁ ପ୍ରସବ କରିଛନ୍ତି 2019ରୁ 2025 ଭିତରେ ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ
16ଟି ଶିଶୁ ଗାୟବ ହେଇଗଲେ, କେହି ଜାଣିପାରିଲେ ନାହିଁ କେମିତି। ଏବଂ ତାଠାରୁ ବି ଆହୁରି ବହୁତ ବଡ଼ ସଙ୍ଗୀନ କଥା ବି ରହୁଛି, ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାମାନେ ବା ମାଆମାନେ ଏ ଛୁଆମାନଙ୍କୁ ଜନ୍ମ ଦେଇଥିଲେ ସେମାନଙ୍କ ବିଷୟରେ ବି କିଛି ଖବର ଅଛି କି ନାହିଁ। ଏବଂ ଏଭଳି ଘଟଣା ବାରମ୍ବାର ଯେତେବେଳେ ଘଟୁଛି, ଏଠି ମହିଳାଙ୍କର ସୁରକ୍ଷା ଉପରେ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆସୁଛି ଯେ ମହିଳାମାନେ ଯେଉଁମାନେ ମାନସିକ ବିକାରଗ୍ରସ୍ତ, ଅପରିଚିତ ଏବଂ ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କ ସହିତ କେଉଁଭଳି ଭାବରେ ଘଟଣା ଘଟୁଛି ସେମାନଙ୍କୁ ଏବଂ ସେମାନେ ପରବର୍ତ୍ତୀ ସମୟରେ ମାତୃତ୍ୱ ଲାଭ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଏଥିରେ ଟାଣି ହେଇ ଆସୁଛି କଥା ଏବଂ ଏ ପୁରା ଘଟଣାକୁ ନେଇକି ଖୋଳତାଡ଼ ବି ଆରମ୍ଭ ହୋଇଯାଇଛି। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଖବର ପରେ ଦେଉଥିଲେ।